ପାଇଲେନି, କିନ୍ତୁ ତାଙ୍କୁ ଜିତେଇ ଦେବେ। ତେଣୁ ଭକ୍ତ ଦାସ କେଉଁ ଅଙ୍କ କଷୁଥିବେ ସେ ଜାଣିଥିବେ, କିନ୍ତୁ କେଉଁ ଦଳ କହେ ହାରିବି ବୋଲି? ତୁମେ ବିଜେଡ଼ିକି ପଚାରୁନ, ସେ କହେ 50,000 ଜିତିବି। ବିଜେପି ବାଲା ବି କହୁଛନ୍ତି 50,000 ଜିତିବି। ସ୍ୱାଧୀନ ବି ଯିଏ କହେ ସେ ତ ମୁଁ ଜିତିବି। ହାରିବା କଥା କେହି କହନ୍ତିନି। କଥା ହେଉଛି ଉପନିର୍ବାଚନ ବେଳେ ଠନଠନ ଗୋପାଳଙ୍କର ବି ଗୋଟିଏ ଭୂମିକା ରହିଛି। ତେଣୁ ଭକ୍ତ ଦାସ କେତେ ଚାନ୍ଦା କଲେକ୍ସନ୍ କଲେଣି, ଖର୍ଚ୍ଚ କେତେ କରିପାରିବେ ଲୋକେ? ଆଉ ସେ ଯେଉଁ କିଲେ ଚାଉଳ ବାଣ୍ଟି 10 ଟଙ୍କାରେ ଭୋଟ ହେଉନି। ଆପଣ ରାଲିକି ଯିବେ, ଆଉ କ'ଣ ଚୁଡ଼ା ଛତୁଆ ନେଇକି? ଗୋଟା ଦିନ ଥିଲା ଲୋକେ ନିଜ ହାତରୁ ଖର୍ଚ୍ଚ କରିକି ଯାଉଥିଲେ ରାଲିକି, ଆଉ କ'ଣ ସେଦିନ ଅଛି? ତେଣୁ ଗୋଟେ ଗପ ଆଉ ଗୋଟେ ବାସ୍ତବଟା, ଆଇମା କାହାଣୀ ଭିତରେ ବହୁତ ପ୍ରକାର ଫରକ ରହିଛି। ବୁଢ଼ୀ ଅସୁରୁଣୀ ଆଉ ବୁଢ଼ୀ ଅସୁରୁଣୀ ଅଛି। ତେଣୁ ଠିକ୍ ସେଭଳିଆ ସେମିତି କିଛି ଭାବନ୍ତୁ। ଦୁଇଟା କଥା, ରାଜନୈତିକ ସମୀକରଣ ଗୋଟିଏ ଏବଂ ଟଙ୍କା। ଟଙ୍କାକୁ ଆପଣ ଇଗ୍ନୋର କରିପାରିବେନି। ଟଙ୍କା ଯୋଗୁଁ 5-10 ହଜାର ଭୋଟ ମଧ୍ୟ ଏପଟ ସେପଟ ହେଇପାରେ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବା ଯେ ଲକ୍ଷେରୁ ଉର୍ଦ୍ଧ୍ୱ ଆଦିବାସୀ ଭୋଟର, ତ ସେଥିପାଇଁ ଘାସିରାମ ମାଝୀ ଜିତିବାର ଗୋଟେ ଚାନ୍ସ ରହୁଛି କି?
ଦେଖନ୍ତୁ, ଆଦିବାସୀ ଯେଉଁ ଭୋଟର, ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଗଲେ ଓଡ଼ିଶାରେ, ଆଦିବାସୀ MLA ଆଉ କେହି ବିଜେଡ଼ିର ଜିତିନାହାନ୍ତି ବୋଧେ। ତାମାନେ କ'ଣ ଜଣେ ଆଦିବାସୀ ହେଇଗଲେ ତ ଜାଣିଲେ, ତାହେଲେ ସମସ୍ତେ ଯେଉଁଠି ଯେଉଁଠି ଯାହା ଭୋଟର ଅଛି ସେଇ ଗୋଟିଏ କ୍ୟାଣ୍ଡିଡେଟ୍କୁ ଧରେଇଦେବେ। ସେମିତି ଦେଖିଲେ ବା ମହିଳା ଭୋଟର ନୂଆପଡ଼ାରେ ପୁରୁଷଠୁ ଅଧିକା, ତାର କ'ଣ ସ୍ନେହାଙ୍ଗିନୀ ଛୁରିଆଙ୍କୁ ସମସ୍ତେ ଭୋଟ ଦେଇଦେବେ? ଦଳ କାହିଁ ଅଛି? ସଂଗଠନ କାହିଁକି ଅଛି? ତେଣୁ ତାକୁ ମଧ୍ୟ ଆମେ ଅଙ୍କ କଷିବା ଦରକାର। ତେଣୁ କିଏ ଜିତିବ, ଯିଏ ଯଦି ମୁଁ ଆଜି କହିଦେବି ଫୁଟାଣି ମାରିକି, ମୁଁ କିଏ କହିବାକୁ? କିନ୍ତୁ ଆମେ କହିବା ଅଙ୍କ ସମୀକରଣ ଏ ଦିଗରେ ଯାଉଛି। ଯେଉଁଟା ଆପଣଙ୍କୁ କହୁଛି, ଦୀପାବଳି ପରେ ସେ ଯେଉଁ ଫୁଲଝରି ବାଣ ଫୁଟିଲା ପରେ କାହା କାନ ତାଦା ହେଉଛି।